ଶୁଭ ସକାଳ ସାଙ୍ଗମାନେ। ତ ସକାଳର ଆରମ୍ଭ ହେଇଯାଇଛି ଆଉ ବିରୁନକୁ ମୁଁ ଏଠି ତାର ସକାଳର ଜଳଖିଆ ଖାଇବାକୁ ଦେଉଛି ଆଉ ସିଏ ଉଠିକି ବସି ପଡ଼ିଛି ତାର ପାଠ ଲେଖାରେ। ଯେହେତୁ ଏବେ ପାଠ ଅଧିକ ରହୁଛି, ରାତିରେ ଲେଖୁଛି, ଶୋଉଛି, ପୁଣି ସକାଳୁ ଉଠିକି ପୁଣି ଲେଖିବାକୁ ପଡ଼ୁଛି ସ୍କୁଲ ଯିବା ପର୍ଯ୍ୟନ୍ତ, ରେଡ଼ି ହେବା ପର୍ଯ୍ୟନ୍ତ। ତ ସେଥିପାଇଁ ସିଏ ବସି ପଡ଼ିଲା ଲେଖିବାରେ। ମୁଁ କହିଲି, ଖାଇଦେଇକି ତୁ ଲେଖେ, ମୁଁ ତା ଭିତରେ ମୋର ସବୁ ବାସି କାମ ସାରିକି ଟିଫିନ୍ ରେଡ଼ି କରିକି ତୋତେ ପୁଣି ରେଡ଼ି କରିବି। ତ ଚାଲନ୍ତୁ, ସବୁ କାମ ସାରିଦେବା। ଏବେ ବିରୁନ ପୁରା ଖାଇକି, ଖାଇ ପିଇ ସାରିକି, ଡ୍ରେସ୍ ୟୁନିଫର୍ମ ପିନ୍ଧିକି ପୁରା ରେଡ଼ି ସ୍କୁଲ ଯିବା ପାଇଁ। ଆଉ ତୁ ହଲିଲେ ମୁଁ କେମିତି ତୋତେ ଲଗେଇଦେବି? ଆରେ, ଦେଖ ଦେଖ, ପଛପଟେ ବେକ ଦେଖେଇଲୁ। ହଉଛି ଗୋଟେ ରଙ୍ଗ। ଦେଖି, ମୁଣ୍ଡ ଦେଖିଲୁ, ମୁଣ୍ଡ କୁଣ୍ଡେଇ ଦବା। ଶୁଣୁ, ସ୍କୁଲରେ ସାଇଲେଣ୍ଟଲି ହେଇକି ବସିବୁ, ବୁଝିପାରୁଛୁ? ଗୁରୁଜୀ ଗୁରୁମା ଯାହା ନା, ଡେରି ହେଉଛି, ଦେଖ।
8ଟା, 8:30, 8:45।
ସିଧା ଛିଡ଼ା ହଉ, ସିଧା ମୁଣ୍ଡ ସିଧା କର ତଳକୁ। ଆଖିଟା କିଆଁ ବୁଝୁଛୁ? ଶୋଇପଡ଼ିବୁ। ଗୁରୁଜୀ ଗୁରୁମା ଯାହା ପଢ଼େଇବେ ମନ ଦେଇକି ଶୁଣିବୁ, ଅନ୍ୟମନସ୍କ ହବୁନି। ଖାଇବା ପୂର୍ବରୁ ହାତ ଧୋଇବୁ, ସଫିସିଏଣ୍ଟ ପାଣି ପିଇବୁ। ଓକେ? କ'ଣ କହୁଛୁ? ଦୌଡ଼ା ଦୌଡ଼ି କରିବୁନି। ସବୁ ମାମା ଯାହା ଟିଫିନ୍ ଦେଇଛି ସବୁ ଖାଇଦେବୁ। ଡନ୍? ଓକେ। ଦେଖି, ଲାଗିବ, ଲାଗିଯିବ, ଲାଗିଯିବ। ଚନ୍ଦନ ଲଗେଇଦେବି, ଲାଗିଯିବ ହାତରେ। ଦେଖ, ଯେତେବେଳେ କଳା ଲଗାଉଥିଲି, ଏମିତି ଧରିକି ତ ଗାଲକୁ ଏମିତି ଧରିକି ଏମିତି ଲଗେଇ ଦେଉଥିଲି, ତ କଳା ଲଗେଇ ଦେଉଥିଲି। ଏବେ ମୋ ଧନକୁ ତିଳକ ଲଗେଇ ଦେଉଛି। କ'ଣ ନିଦ ମ ତତେ? ଉଠ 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 ଉଠ, ସାର୍ଟ ଭିଡ଼ି ଦେବା ତଳୁ। ନ ହସି ନ ହସି ପଡ଼ୁଛୁ ମା। I card ଅଛି, ଚାଲ ବ୍ୟାଗ୍ ସଜାଡ଼ିବା, I card ରଖିବା। ମାମାକୁ ଛାଡ଼ିକି ସ୍କୁଲ ଯିବାକୁ ଇଚ୍ଛା ନାହିଁ କି? ସ୍କୁଲ ଯିବାକୁ ଇଚ୍ଛା ନାହିଁ କି? ଆଉ କ'ଣ କରିବା? ଦେଖି, ମୋ ଧନର କେମିତି ସୁନ୍ଦରିଆ ମୁହଁ ଇଏ। ଯିବୁନି, ବସିବୁ।
ପାଖରେ। ଆଜି।
ଆଇଲେ, ଆଇଲେ।
ଆଜି।
ଆଇଲେ ବସିବୁ।
ଦିନଟା ରହିବ। ଦିନଟା ରହିଲେ କଣ ହବ କି?
ରହିବୁ କ'ଣ ପାଇଁ କି? ସ୍କୁଲ ମାନେ ସ୍କୁଲ ଆମେ ସବୁଦିନ ଯିବା। ଯେମିତି ପ୍ରଥମେ ଡକା ହବ, ଶୁଣ, ପ୍ରଥମେ ଡକା ହବ ବିରୂପାକ୍ଷ ପଣ୍ଡା। ତମେ କ'ଣ କହୁଛ? କ'ଣ କହୁଛ? ମୋ ଧନ ତ ସୁନାଟା, ସୁନା ପିଲା। ସୁନା ପିଲାମାନେ ଘରେ ରହିବାକୁ କହନ୍ତିନି। ସୁନା ପିଲାମାନେ ସ୍କୁଲ। ତୁ ତ ରେଡ଼ି ହେଇସାରିଲୁଣି, ଆଉ ଘରେ ରହିବୁ କ'ଣ ପାଇଁ? ଇନି ଖସିଗଲାଣି। ଚାଲ, ସେଣ୍ଟ ପକେଇଦେବା, ବାସ୍ନା ହବ। ଟିଫିନ୍ ରେଡ଼ି, ବିରୁନ ରେଡ଼ି, ପାଣି ବୋଟଲ ରେଡ଼ି, ସବୁ ରେଡ଼ି। ଚାଲ ଚାଲ, ଟିଫିନ୍ ବ୍ୟାଗରେ ରଖିବା, ଯିବା। ମୋ ଧନ ତ ସବୁ ପାଠ ହେଇଯାଇଛି, ଆଉ କେଉଁ କଥାକୁ ଡର? ଚାଲ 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 ଚାଲ। ସମୟ କେତେଟା ହେଲା କୁହ? ସମୟ କେତେଟା ହେଲା? ଟାଇମ୍ କେତେଟା ଦେଖୁନୁ? ଟାଇମ୍ କେତେଟା? ହସିଦିଅ, ହସିଦିଅ ଦେଖି। ଓହ ଓହ, ଦେଖାଯାଉନି। ହସିବୁନୁ? ନ ହସିଲେ ମାମା କାନ୍ଦିବ। ହୁଁ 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 ତୁ ନ ହସିଲେ ମାମା କାନ୍ଦିବ। ଆଉ ତୁ 2 ଦିନ ଗଲେ ଗୋଟେ ଦିନ ଛୁଟି ହବ। ଭିଡ଼ିଓ ଅନ୍ ହେଇଛି ବୋଲି କହୁଛୁ କି? ଚାଲ ଚାଲ ଚାଲ।
ହେଲା 53। ଆହୁରି କି ଅଧଘଣ୍ଟା ଅଛି, ବସ, ଅଧଘଣ୍ଟା ଅଛି, ବସ, ଅଧଘଣ୍ଟା ଯାଉ।
ଏ ବ୍ୟାଗ ଦିଟାକୁ ଦେ ଦେ ଏଇଟା। ଆଉ ତୁ ଏଇଟା ଦଉନୁ, ତୁ ଏଇଟା ଧରିବୁ ଦଉ। ସେଇଟା କୋଉଠି ଦଉଛୁ ରହିବ।
ତା ଆଗରୁ ଭାଙ୍ଗିଥିଲା। ତ ପୁଅକୁ ଛାଡ଼ି ସାରିବା ପରେ ମୁଁ ଠାକୁରଙ୍କ କାମ ସାରିକି ଏପଟେ ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଆଜି କ'ଣ କରିବା? ଏପଟେ ପ୍ରେସରରେ ମୁଁ ଆଳୁ ସିଝେଇ ଦେଇଛି, ଆଉ ଏପଟେ ଟିକେ ସୋୟାବିନ୍ ବଡ଼ି ତରକାରୀ କରିବା। ତ ସେଥିପାଇଁ ବଡ଼ିକୁ କାଢ଼ିକି ତାକୁ ଗରମ ପାଣିରେ ପକାଇଦେବା କିଛି ସମୟ। ସମୟ ବର୍ତ୍ତମାନ 11ଟା ପରେ ହେଇଗଲାଣି। ତ ଏବେ ଗରମ ପାଣିରେ ଟିକେ ପକାଇକି ତାକୁ ଲୁଣ ପକାଇ ଦେଇକି ଟିକେ ସିଝିବା ପାଇଁ ଛାଡ଼ିଦେଲି। ତାପରେ ତାକୁ ଭଜା ଭଜି କରିକି ମସଲା ରେଡ଼ି କରିକି ଏପଟେ ହେଇଗଲା ତରକାରୀ ରେଡ଼ି। ସେଥିରେ ଗରମ ମସଲା ପକାଇଦେଲେ ଏପଟେ ଗ୍ୟାସ୍ ଅଫ୍ କରିଦେବା। ଆଉ ତା ଭିତରେ ଦେଖନ୍ତୁ, ସବୁ ବାସନକୁସନ ଯାହା ବି ଥିଲା ଧୁଆଧୁଇ କରିକି ତାକୁ ସବୁ ପରିଷ୍କାର କରିକି ସବୁ ରୋଷେଇ ଶେଷ। ତ ଏବେ ଖାଲି ବାକି ରହିଲା ସମସ୍ତଙ୍କୁ ଖାଇବା ପାଇଁ ଦେବାକୁ। ତ ଏପଟେ ନନାଙ୍କୁ ବି ଦେଇଦେଲି ଖାଇବା ପାଇଁ। ନନା ଏଠି, ନନା କେବେ ବି ଖାଆନ୍ତିନି ସୋୟାବିନ୍ ବଡ଼ି ତରକାରୀ, କିନ୍ତୁ ଏବେ ଟିକେ ଟିକେ ନନାଙ୍କୁ ବି ପସନ୍ଦ ଆସିଲାଣି, ନନା ବି ଖାଉଛନ୍ତି। ଚାଲ ଆମେ ଖାଇଦେବା। ଏବେ ସମସ୍ତେ ଖାଇ ପିଇ ସାରିଲେ ଆଉ ମୁଁ ବି ଖାଇ ପିଇ ସାରିଲି। ଆଉ ସମୟ ବର୍ତ୍ତମାନ ହେଇଗଲା ପୁରା 2ଟା। ମୋ ଧନ ବି ସ୍କୁଲରେ ଖାଇସାରିବଣି। ତ ଏବେ ମୋର ରୋଷେଇ ଘରର ସବୁ କାମ ଶେଷ। ବାସନ ଧୁଆଧୁଇ, ସିଙ୍କ ଆଉ ବାସନ କୁସନ ସବୁ କିଛି ପରିଷ୍କାର କରିଦେଇଛି। ତ ଏବେ ଟିକେ ରେଷ୍ଟ ନେବା, ତାପରେ କାମ ପୁଣି ଆରମ୍ଭ ହେଇଯିବ କରିବା। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା। ଲାଇନ୍ କାଲି ଭଳିଆ ଆଜି ବି ପୁଣି ଲାଇନ୍ ନାହିଁ। ଚାଲ, କ'ଣ ହେଉଛି ଦେଖିବା। ପୁରା ଅନ୍ଧାର, ସେଥିପାଇଁ ଗୋଟିଏ ଘରେ ଫ୍ୟାନ୍, ଦାଣ୍ଡ ଘରେ ଫ୍ୟାନ୍ ଲାଗିଛି। ଏଠି ଚାଲନ୍ତୁ ବସିବା। ତ ଏବେ ସମୟ ହେଲା 3ଟା 45। ଆଉ ରୋଷେଇ ଘରୁ ଯାଇଥିଲି 2ଟାରେ, ଆଉ 3ଟା 45 ବେଳକୁ ଆସିକି ଯାଇକି ଉଠିକି ମୁଁ ମଟର ପାଣି ଫୁଲ୍ କରିଦେଇକି ପଳେଇ ଆସିଲି ପୁଣି ରୋଷେଇ ଘରକୁ, କାହିଁକିନା ଏବେ ଚା କରିକି ସମସ୍ତଙ୍କୁ ଦେଇ ସାରିଲିଣି। ତ ଏବେ ସମୟ ହେଲା ରୁଟି କରିବାର। ରୁଟି କରିବା ପାଇଁ ଏପଟେ ଗ୍ୟାସ୍ ଯାହା ବାସନ ଥିଲା ସବୁ ଥୁଆଥୁଇ କରିଦେଲି, ଆଉ ଅଟା ବି ଚକଟିକି ରଖିଦେଇଛି। ଚାଲନ୍ତୁ ଏବେ ଆମେ କରିବା ରୁଟି, କାହିଁକିନା ଏଇ ଗ୍ୟାସ୍ କାଉଣ୍ଟରଟା ସଫା ନ କଲେ ରୁଟି କରିହେବନି। ସେଥିପାଇଁ ମୁଁ ଆଉ ବେଲଣା ପଟାରେ ନ କରିକି ଡାଇରେକ୍ଟ ଏଇଠି ହିଁ କରିଦେଉଛି। ବେଲଣା ପଟାଟା ଖସିବ, ଖଡ଼ ଖଡ଼ ହେବ, ସେଥିପାଇଁ ଏଇଠି ସୁବିଧା ହେଉଛି, ଏଇଠି କରିଦେଉଛି। ପୁରା ସନ୍ଧ୍ୟା ସମୟ, ମାନେ ସମସ୍ତଙ୍କର ସବୁ କାମ ସରିଲା ପରେ ଏବେ ସମୟ ହେଲା ପୁଅକୁ ପାଠ ପଢ଼େଇବା। ତ ପୁଅର ସବୁ ବହି ସ୍କୁଲ ନେଇକି ଯାଇଥିଲା, କେଉଁ ପାଠ କ'ଣ ଦିଆହେଇଛି, କେମିତି ଦିଆହେଇଛି, ସେ ସବୁକୁ ଦେଖିକି କ'ଣ ଲେଖିବ ନ ଲେଖିବ ସେ ବିଷୟରେ ତାକୁ କହିବାକୁ ପଡ଼ିବ। ତ ଏପଟେ
ଏଇଟା ସ୍କୁଲରେ କରାହେଇଥିଲା। ଏଇଠି ଆଉ ଏଇ ଯୋଉ କରିବାକୁ କହୁଛନ୍ତି, ଏଇଟା କରିବାକୁ।
ହଉ।
ଏଇଟା କରିଦଉଛି।
ହଁ, କରିଦେ କରିଦେ।
ପେନସିଲ ଦେ, ପେନସିଲ।
ଗୋଟେ ଗୋଟେ ପାଠ ସାରି ସାରି ଦିଅ।
ମାମା, ଏଇଟା ପୁଣି ଖାତାରେ ହବନି କି?
ଆଜି ପୁଣି ଖାତାରେ ହବ?
ହଁ, କହିନାହାନ୍ତି ତ ଖାତାରେ ହବ।
ତ ବହିରେ କର, ସମୟ ମିଳିଲେ ଖାତାରେ କରିବୁ ଆଉ।
ଦେ।
କାଲିକି ସଂସ୍କୃତ ନେବାକୁ କହିଛନ୍ତି।
ହଁ, କାଲିକୁ ଦେ ଦେ। ଛୋଟିଆଟେ।
ହଁ।
ଛୋଟିଆଟେ।
ଏପଟେ ପୁଅର ପାଠ ପଢ଼ା ଚାଲିଛି। ମୁଁ ଏଠି ବସିକି ତାର ଟିକେ ଆଉ ଗୋଟେ ସାର୍ଟ ତ ସିଲେଇ କରିଥିଲି, ଆଉ ଗୋଟେ ସାର୍ଟ ଟିକେ କାଜ ବଟମ କରୁଥିଲି ଟାଇଟ୍।
ମାମା।
ଡବଲ।
ଏଇ ଦିଟା ଭିତରୁ ତଳ ରଚନା ଆଉ ଏଇ ଦିଟା ଭିତରୁ କୋଉ ଗୋଟେ ଦେ।
ତ ଏପଟେ ବାଇଗଣ ଟମାଟୋ ପୋଡ଼ା ହେଇଗଲା। ଆଉ ଚାଲନ୍ତୁ ନନାଙ୍କୁ ଦେବା ରୁଟି ଖାଇବା ପାଇଁ। ମୁଁ ଏପଟେ ରୋଷେଇ ଘରେ ଥିଲି। ମୁଁ ଘରକୁ ଆସିକି ଦେଖିଲା ବେଳକୁ ଏଇ ପୁଅ ବସିକି ଏଠି କ'ଣ କରୁଛୁ? କ'ଣ କରୁଛୁ କିରେ ଧନ? ନା ନା ନା, ଆରେ ଛୁଞ୍ଚି ଧରିକି ନା ହାତରେ ବସିବ।
ନାଇଁ।
ନା ନା।
କରୁଛି।
ଟ୍ରାଏଲ।
ଜାଣିକି କରୁଛି।
ନାଇଁ ନାଇଁ, ଦେ ଦେ ଦେ। ଦେଖୁଛୁ, ସେ ବସିକି ସିଲେଇ କରୁଛି ବସିକି ବେଡସିଟ୍। ହାତରେ ପଶିବ।
ନାଇଁ।
ହାତଟା ଫୋଡ଼ି ହେଇଗଲେ ନା ବ୍ଲଡ ବାହାରିବ।
ନାଇଁ ନାଇଁ, ମୁଁ ଜାଣିକି କରୁଛି। ଦେଖ ଚାହିଁକି, ଦେଖେ ଚାହିଁକି।
ଦେ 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 ଦେ।
ନାହିଁ, ଟିକେ ଦେ।
କ'ଣ କ'ଣ ଚାଲିଛି? କ'ଣ ପାଠ ସରିଲାଣି?
ଦେଖ, ପୁଅ ସିଲେଇ କରି ଆସିଗଲା। ଦେଖ, ଅଛି ସିଲେଇ।
ମାମା ବସିକି ତା ସାର୍ଟ ସିଲେଇ କରୁଥିଲା, ଥୋଇ ଦେଇକି ପଳେଇ ସୂତା। ସେ ବସିକି କ'ଣ ଭିଡ଼ିଓ ହବ। ମୁଁ ରାଗି ବୋଲି ସେ ହସୁଛି, ମୁଁ ରାଗି ପାରୁନି।
ତ ବୋଉ ସିଲେଇ କରି ଆସିଗଲା, ତ ସିଲେଇ କରିବା ଶିଖିଲା।
ସିଲେଇ କରିବା ଶିଖିଗଲା। ଆଉ ଉଠୁ, ମୋର ଛାଡ଼ ଛାଡ଼, ଉଠୁ, ଛାଡ଼।
ଖୋଲିଲେ।
ଯା ତ ପାଠ ଲେଖ।
ଖୋଲିଲେ ନହେଲେ ମୁଁ ଆହୁରି କରିବି। ତୁ ଖୋଲିଲା ପରେ ପଛୁ ଆଗ ଦେ, ନହେଲେ କରିବିନି। ତୁ ଆଇନ ଦେଲେ କରିବିନି।
ନାଇଁ, ତୁ ଉଠୁ ଉଠୁ।
କରିବିନି, ଦେ।
ଉଠୁ। ବସିକି ପୁଅ କଲା ସିଲେଇ, ପୁଅ କଲା ସିଲେଇ। ଆଉ କରିନି?
ସିଲେଇ କରିନି।
ତ କଇଁଚିଟା ଯା ଦାଣ୍ଡରୁ ଆଣି ମୁଁ କାଟିଦିଏ। ଚା ତ ପାଠ ଅଛି ବାକି ଧନ, ଲେଖୁନୁ। ଚା। ପାଠ ପଢ଼ିଲା ବେଳେ ପାଠ ପଢ଼ିବା, ପାଠ ପଢ଼ିଲା ବେଳେ ସିଲେଇ ସାଲେଇ କ'ଣ? ମାମା ବସିଥିଲା ବୋଲି ଗଲା ପୁଅ ସାର୍ଟଟା ଟିକେ ସିଲେଇ କରିଦେବ। ଦେ, ଫୁଡ଼ି ହେଇଯିବ ରେ, ଦେ, ଫୁଡ଼ି ହେଇଯିବ।
ରହୁନୁ, ଦଉଛି, ଦେବିନି କି?
ତେ ଅମାନିଆ କଥାର ମତେ ଭଲ ଲାଗେନି। ସରୁ ଛୁଞ୍ଚି।
ଦଉଛି, ଦଉଛି।
ଫୋଡ଼ି ହେଇଯିବ ଯେ ଯିବ ଏକାଥରେ। ଗଲୁ ଗଲୁ ଖାଉଛି। ଦେ, ଛାଡ଼େ ଯା।
ପୁଅକୁ ସିଲେଇ କରି ଆସିଗଲା, ସିଲେଇ କରି ଆସିଗଲା। ନେ, ଲେଖି ନେଇକି ଯା କରିବି।
କ'ଣ ଲେଖିବୁ?
ଲଗେଇ ତ ଲେଖିବୁନି, ଲଗେଇବାକୁ ପଡ଼ିବ।
ହୁଁ।
ଲେଖିକି ଯା କରି ତାହେଲେ। କଣ କହିଛି?
ହଁ, ଏଥିରେ ମୁଁ ତାପରେ ରାଗିବି କେମିତି? ସେ ରଗେଇ ଦଉଛି ଯେ ରାଗିବି। ଏତକ ସୂତା ମୋର ନଷ୍ଟ କଲା। ମୁଁ ତାକୁ ଗଳେଇକି ସିଲେଇ କରୁଥିଲି। ଗୋଟେ ଦୁଷ୍ଟ ପିଲା ହେଇଗଲାଣି। ମାମା ଏତକ ସୂତା ଗଳେଇକି ସିଲେଇ କରୁଥିଲା ନା ନାଇଁ? ଏତକ ନଷ୍ଟ ହେଲା ସୂତା। ତାପରେ ପୁଣି ମାମାକୁ ପୁଣି ଆହୁରି ଗଳେଇବାକୁ ଟିକେ ଇଏ କରିବାକୁ ପଡ଼ିବ ସେଠୁ।
ପୁଅକୁ ସିଲେଇ କରିବା ଆସିଗଲା।
ହଉ, ଯା ଯା, ପାଠ ଲେଖ ଯା।
ଆଈକୁ ଫୋନ କରି କହିଦବୁ।
ହଉ, ଏ ତ ସିଲେଇ କରୁଛି, ସିଲେଇ ମାଷ୍ଟର, ଦରଜି।
ସିଏ ଶିଖେଇବ।
ଠିକ ଥୁଅ।
ଏଇଟା ଥୋଇଲି, ଏଇଟା ପଇଲା।
ହଁ, ବସି ପାଠ ଲେଖ।
ମୁଁ ଲେଖିବି ଆଗ, ଲେଖିକି ତାପରେ ଲେଖିବ, ଲେଖୁଥିବି।
ଏବେ ନନା ବୋଉଙ୍କ ପାଇଁ ଖାଇବା ରେଡ଼ି। ନନାଙ୍କର ଡାଲମା, କ୍ଷୀର ସାଙ୍ଗରେ ରୁଟି ଆଉ ବୋଉଙ୍କର ବାଇଗଣ ଟମାଟୋ ପୋଡ଼ାକୁ ଭାତ। ତ ଚାଲନ୍ତୁ, ନନା ବୋଉଙ୍କୁ ପ୍ରଥମେ ଖାଇବାକୁ ଦେଇଦେବା, ତାପରେ ପୁଅ ପାଠ ଲେଖି ସାରିଲେ ତାକୁ ଖୁଆଇବା ଆଉ ତାପରେ ଯାଇକି ଆମେ ଖାଇବା। ତ ଚାଲନ୍ତୁ, କାମ ସାରିଦେବା ଜଣେ ଜଣକେ। ସେ ଖାଇସାରିଲେଣି ଆଉ କିନ୍ତୁ ସକାଳର ଆଳୁ ସିଝା ଥିଲା, ଆମେ କ'ଣ କଲୁ ନା ଚଟଣି ଟିକେ କରିଦେଲୁ। ଚାଲନ୍ତୁ, ଚଟଣି ଦେଇକି ରୁଟି ଭାତ ଯିଏ ଯାହା ଖାଇବ। ଆମେ ତ ପୁଅ ଖାଇସାରିଲାଣି, ତା ବାବା ଖାଇବେ, ମୁଁ ଖାଇବି। ଚାଲନ୍ତୁ, ଆଗ ଖାଇଦେବା, ତାପରେ ଗ୍ୟାସ୍ର ଅବସ୍ଥାକୁ ପରିଷ୍କାର କରିବା ସକାଳ। ଚାଲ ଚାଲ ଚାଲ, ଖାଇଦେବା ଆଗ। ତ ମୋର ଏପଟେ ସବୁ କାମ ସରିଲା, କିନ୍ତୁ ପୁଅର ଏପଟେ ପାଠ ସରିନି। ସିଏ ବସିକି ତାର ଚିତ୍ରାଙ୍କନ କରୁଥିଲା। ପୁରା ଚିତ୍ରାଙ୍କନ ଆଜି ଦିଆହେଇଥିଲା, ସେଥିପାଇଁ ପ୍ରଥମରୁ ଯାହା ବି ସବୁ ଅଛି ଛୋଟିଆ ଛୋଟିଆ, ତ ସେସବୁକୁ ବି କରିଦେଉଛି। ଆଉ ଏପଟ ସାଇଡ଼୍ ବି ସବୁ କରିଦେଲାଣି। ଆଉ କ'ଣ ଚିତ୍ର କରିଛି ଦେଖିବା, ସେ ଦେଖେଇବ ବୋଇଲେ। ଆଉ ଆପଣମାନେ ଦେଖିକି କହନ୍ତୁ ଚିତ୍ରଟା ତାର କେମିତି ହେଇଛି। ତାଙ୍କ ଗୁରୁମା ଗୁରୁଜୀ ତ ଦେଖିକି ଜାଣିପାରିବେନି ସିଏ କରିଛି କିଏ କରିଛି। ପୁରା ମାନେ ଡିଟୋ ବହି ଚିତ୍ର ଭଳିଆ ପୁରା ହେଇଯାଇଛି। ତ ଆପଣମାନେ ଏବେ ଦେଖିବେ, ସେ ଦେଖେଇବ ବୋଇଲେ ଆଡ଼େଇକି ଦେଖିକି କହିବେ କେମିତି ହେଇଛି। ଭଲ ଚିତ୍ର ତାର ହେଉଛି ଛୋଟବେଳୁ। ତ ଏଇଠି ଦେଖନ୍ତୁ, ପୁରା ଗ୍ଲାସ୍ ଡିଟୋ। ଏଟା ଖାଲି ମାନେ ମୋଟାରେ ପ୍ରିଣ୍ଟ ହେଇଛି ଆଉ ସେ ପେନସିଲରେ କରିଛି। ତ ଆପଣମାନେ ଦେଖିକି କୁହନ୍ତୁ, ସତରେ ସେ କରିଛି ନା ଏଇଟା ପ୍ରିଣ୍ଟ ହେଇଛି? ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଏଇଠି ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।